ଏଥର ବଡ଼ ଆକାରରେ ହେବ କଟକ ପ୍ରସିଦ୍ଧ ବାଲିଯାତ୍ରା। ପାଖାପାଖି 100 ଏକର ଜାଗା ଉପରେ ଆୟୋଜନ ହେବ ଏହି ଯାତ୍ରା। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେଶ ବିଦେଶର କଳାକାରମାନଙ୍କୁ ନେଇ କରାଯିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିଲାଗି ସଜେଇ ହେଲାଣି ଜିଲ୍ଲା ପ୍ରଶାସନ।
ଓଡ଼ିଶୀ ଠାରୁ ଆରମ୍ଭ କରି ଛଉ ଏବଂ ଏମିତି ବିଭିନ୍ନ ଗୋଟିପୁଅ ଏସବୁ ରହିଥିଲା। ତା ବାଦ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଆର୍ଟ ଫର୍ମ ଅଛି, ଯେଉଁଗୁଡ଼ିକ କି ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଆଦୃତ ହେଇଛି, କିନ୍ତୁ ଆମ ଓଡ଼ିଶାର ଲୋକମାନେ ମଧ୍ୟ ଅନେକ ସମୟରେ ତାକୁ ଠିକ୍ ଭାବରେ ଦେଖିନାହାନ୍ତି ବା ତାକୁ ଅନୁଭବ କରିନାହାନ୍ତି। କିନ୍ତୁ ସେଇଭଳି ଅନେକ ଗୁଡ଼ିଏ ଯେଉଁ ବଜାସାଲ କହିଲି, ଢେମସା କହିଲି, ଘୁମୁରା ଅଛି, ଏଗୁଡ଼ିକ ଦୁରୁଆ ଡ୍ୟାନ୍ସ ଅଛି, ଯେଉଁଗୁଡ଼ିକ କି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ତା'ର ସାମର୍ଥ୍ୟ ଅଛି ଏବଂ ସେଗୁଡ଼ିକ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଥରେ ପ୍ରଦର୍ଶିତ ହେଲେ ଆଦୃତ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସେଗୁଡ଼ିକୁ ଆମେ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସେଗୁଡ଼ିକୁ ଏ ବର୍ଷ ଉପସ୍ଥାପନ କରିବା ପାଇଁ ଉଦ୍ୟମ କରିଛୁ।
ଏହି ପ୍ରସିଦ୍ଧ ଯାତ୍ରା ଆସନ୍ତା ନଭେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ବାଲିଯାତ୍ରା ପଡ଼ିଆଠାରୁ ସିଲଭର ସିଟି ବୋଟ୍ କ୍ଲବ ପର୍ଯ୍ୟନ୍ତ ପରିବ୍ୟାପ୍ତ ପାଖାପାଖି 100 ଏକର ଜାଗାରେ ଆୟୋଜନ ହେବ ଚଳିତ ବର୍ଷ ବାଲିଯାତ୍ରା। 10 ଲକ୍ଷ ଲୋକଙ୍କ ସମାଗମକୁ ଆଖିରେ ରଖି ପ୍ରଶାସନ କରୁଛି ପୂର୍ବ ପ୍ରସ୍ତୁତି।
ଏଥର ଜିଲ୍ଲା ପ୍ରଶାସନ ଏବଂ ସରକାର ଡିସାଇଡ଼୍ କରିଛନ୍ତି ଯେ ବାଲିଯାତ୍ରାର ସ୍କେଲ୍ଟା ବହୁତ ପରିମାଣରେ ବଢ଼ିବ। ଗତ ବର୍ଷ, ଗତ ଥର ଯେଉଁ ବାଲିଯାତ୍ରା ହେଇଥିଲା, ଏଥର ତା ତିନି ଗୁଣ ବଡ଼ ଜାଗାରେ ବା ଏରିଆରେ ବାଲିଯାତ୍ରା ମାନେ ପାଳନ କରାଯିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ କିଛିଟା ଆମ ପଏଣ୍ଟ ମଧ୍ୟ ରଖିଥିଲୁ। ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ତାର ଆକଳନ ଏବେ କରିବାର ବାକି ଅଛି ଯେ ଗତ ଥର କେତେ କ୍ରାଉଡ଼ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ଼ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ତିନି ପ୍ରକାରର ଆରେଞ୍ଜମେଣ୍ଟ ମୁଖ୍ୟତଃ, ଫାର୍ଷ୍ଟ ହେଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ ତିନିଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ, ମାନେ କୌଣସି ଗୋଟେ କଂଗ୍ରିଗେସନର ସକ୍ସେସ୍ ପାଇଁ। ତାହା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ।
ଏନେଇ ଆୟୋଜିତ ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ ସିଡିଏର ଚେୟାରମ୍ୟାନ୍, ଆରଡିସି, ସିଏମ୍ସି କମିଶନର, ପିଡି, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଡିସିପି ପାର୍କିଂ ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ବାଲିଯାତ୍ରା ଆୟୋଜନ କମିଟି ଏହାକୁ ଗୁରୁତର ସହ ନେଇ ବିସ୍ତୃତ ଆଲୋଚନା କରିଥିଲେ।
ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ। ଏବଂ ଏଥର ସାର୍ ଯାହା କହିଲେ, ଆମେ ମହାନଦୀ କି ଫୋରଫ୍ରଣ୍ଟରେ ମହାନଦୀ କି ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ। ସେଥିପାଇଁ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ରିଲେଟେଡ଼୍ ନୂଆ ଆକ୍ଟିଭିଟି କରାଯିବ। ମହାନଦୀ ଆରତୀ ଗତଥରର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ତାକୁ ମଧ୍ୟ କରାଯିବ। ଆଜି ଡିସିପି ମହୋଦୟ ଯାହା କହିଛନ୍ତି, ସେଥିରେ ସେ ପାର୍କିଂ ଆଉ ଲ ଆଣ୍ଡ ଅର୍ଡ଼ର ପାଇଁ ବହୁତ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା କରାଯିବ ଏବଂ ସିଡିଏ ଆଉ ସିଏମ୍ସିର ଦ୍ୱାରା ମଧ୍ୟ ବହୁତ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଇ ଟିଭି।